ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ, ରାତିରେ କେମିତି ଆପଣମାନେ ନାଇଟ୍ ସ୍କିନ୍ କେୟାର କରିପାରିବେ। ନଡ଼ିଆ ତେଲ ତ ମୁଁ ଯେଉଁମାନେ ମୋତେ ଦେଖିଥିବେ ମୋ ଭିଡ଼ିଓ, ସେମାନେ ୟୁଜ୍ କରୁଥିବେ। ତ ନଡ଼ିଆ ତେଲ ସହିତ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା। ତ କ'ଣ କ'ଣ ପାଇଁ ମୁଁ ଆଡ଼୍ କରୁଛି, ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓ, ଯେହେତୁ ଦେହ ଭଲ ନାହିଁ, ଏତେ ଲଙ୍ଗ୍ ଭିଡ଼ିଓ କରି ବି ହେଉନି, ଇଚ୍ଛା ବି ହେଉନି, ଭଲ ଲାଗୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ, ନିହାତି ଭାବରେ କାମ ଦେବ। କାରଣ ଏଗୁଡ଼ା 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମ ଘର ଭିତରେ ହିଁ ଅଛି। ଆମେ କୌଣସି କେମିକାଲ ଏଥିରେ ଆଡ଼୍ କରୁନାହାନ୍ତି। ତ ଟେନସନ୍ ଫ୍ରି ହେଇକି ଆପଣମାନେ ୟାକୁ ୟୁଜ୍ କରିପାରିବେ ଆଉ ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ। ତ ଚାଲନ୍ତୁ, ତ ଏଠି ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି, ମୁଁ ଏମିତି ଗୋଟେ କଣ୍ଟେନରରେ ନଡ଼ିଆ ତେଲକୁ ରଖିଛି। ଯେହେତୁ ଦେଖୁନାହାନ୍ତି କେମିତି ବସିଯାଇଛି, ସମସ୍ତଙ୍କ ନଡ଼ିଆ ତେଲ ଏମିତି ବସିଯାଇଥିବ। ଆପଣମାନଙ୍କୁ ଗରମ କରିବା ପାଇଁ ଡବଲ ବଏଲର ସାହାଯ୍ୟରେ, ମାନେ ଗରମ ପାଣିରେ ଡବାକୁ ବୁଡ଼େଇକି ୟୁଜ୍ କରିବାକୁ ପଡ଼ୁଥିବ। ତ ଏମିତି ରଖିଦେଲେ, ଏଇପରିକା ଗୋଟେ ଗୋଲ ରାଉଣ୍ଡ ଡବା ରଖିଦେଲେ, ବିଲକୁଲ କିଛି ବି କରିବା ଦରକାର ନାହିଁ। ଜଷ୍ଟ ନେଇକି ବି ଆପଣମାନେ ହାତରେ ଆରାମସେ ଲଗେଇ ପାରିବେ। ଆଚ୍ଛା, ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ଯଦି ବ୍ରଣ ହେଇଛି, ତାହେଲେ ଥଣ୍ଡା ପାଣି ୟୁଜ୍ କରନ୍ତୁ। ଯଦି ନର୍ମାଲ ଫେସ୍ ଅଛି, ନିହାତି ଭାବରେ ଉଷୁମ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଯେକୌଣସି ରେମେଡ଼ିଜ୍ ଆପଣମାନେ ଆପ୍ଲାଏ କଲେ ରେଜଲ୍ଟ ଭଲ ପାଇବେ। ଯଦି ସେଇ ସେମ୍ ଫେସ୍ରେ ପାଉଡ଼ର, କ୍ରିମ୍ ସବୁ ଲାଗିଥିବ, ସେମିତିରେ ଆପଣମାନେ ଶୋଉଛନ୍ତି, ଆପଣମାନଙ୍କର ବ୍ରଣ ସମସ୍ୟା ରହିବା ସହିତ ଆପଣଙ୍କ ସ୍କିନ୍ ଫାଟିବ, ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ। ତ ଫେସ୍କୁ କ୍ଲିନ୍ କରନ୍ତୁ ଆଉ ଯେତେ ଚେଷ୍ଟା କରନ୍ତୁ ଘରେ ରହିବା ସମୟରେ ବହୁତ ହି କମ୍ କ୍ୱାଣ୍ଟିଟିର କ୍ରିମ୍ ୟୁଜ୍ କରନ୍ତୁ, ପାଉଡ଼ର ଆଉ ସାବୁନକୁ ଆଭଏଡ଼ କରନ୍ତୁ। ଯଦି ସାବୁନ ୟୁଜ୍ କରୁଛନ୍ତି, ମୁଁ ଗୋଟେ ଭିଡ଼ିଓ ପକେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ପିୟର୍ସର, ନିହାତି ଭାବରେ ତାକୁ ଦେଖନ୍ତୁ ଆଉ ସେଇ ସାବୁନକୁ ୟୁଜ୍ କଲେ ମୋତେ ଲାଗୁଛି ବହୁତ ଭଲ କାମ ଦେବ। ଆଉ କ୍ରିମ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ କେଉଁ କ୍ରିମ୍ ୟୁଜ୍ କରୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏଇ ଗୋଟେ ଦିନ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ବି ପକେଇଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଖାଲି ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତ ନଡ଼ିଆ ତେଲକୁ ଆମେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିକି ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୋତେ ଯେତିକି କ୍ୱାଣ୍ଟିଟି ଦରକାର, ଅଳ୍ପ ଟିକେ, କାରଣ ଯେହେତୁ ତେଲଟା ଆପଣ କ୍ୱାଣ୍ଟିଟି ଯେତିକି ନେଲେ ବି ଫେସ୍ଟା କଭର୍ ହେଇଯିବ। ତ ଏଠି ମୁଁ ନେଇଗଲି ନଡ଼ିଆ ତେଲ ହାତରେ, ଆପଣମାନେ ଦେଖିପାରିଲେ। ଆଉ ଏଇଟା ହେଉଛି ଦେଶୀ ଗୁଆ ଘିଅ, ଯେଉଁଟାକି ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ୟାର ସ୍ମେଲ୍ ବହୁତ ବଢ଼ିଆ, ଶୁଙ୍ଘିବିନି କାରଣ ଏଇଟା ଭୋଗରେ ବି ୟୁଜ୍ ହୁଏ। ତ ୟାର ସ୍ମେଲ୍ ବହୁତ ଆମେଜିଂ। ଆଉ ଯଦି ଆପଣମାନେ ଘରେ ଏମିତି ବନେଇ ପାରୁଛନ୍ତି କ୍ଷୀର ସର ରଖିକି, ବହୁତ ବଢ଼ିଆ। ଆଉ ଯଦି ଅର୍ଗାନିକ୍ ୱେରେ ଆପଣମାନେ କେଉଁଠି କିଛି ପାଉଛନ୍ତି, ଦେଶୀ ଗୁଆ ଘିଅ ନେବେ। ଏମିତି ମାର୍କେଟ ବାଲା ସବୁ ଗୁଆ ଘିଅ ଯେ ଭଲ ବିଲକୁଲ ନୁହେଁ। ତ ଏଇ ଦେଶୀ ଗୁଆ ଘିଅରୁ ମୁଁ ଦେଖନ୍ତୁ, ସେ ବହୁତ କ୍ୱାଣ୍ଟିଟି କମ୍, କାରଣ ବହୁତ ରେଟ୍ ଥାଏ। ଯେଉଁମାନେ କିଣୁଛନ୍ତି ସେମାନେ ଜାଣିଥିବେ, ବହୁତ ହି ରେଟ୍ ଥାଏ। ତ ତେଣୁକରି ଆମେ କ୍ୱାଣ୍ଟିଟି ବହୁତ ହି ଅଳ୍ପ ନେବା। ଯେତିକି ନଡ଼ିଆ ତେଲ ନେବେ, ଯଦି 3 ଡ୍ରପ୍ ନଡ଼ିଆ ତେଲ ନେଉଛନ୍ତି, ତାହେଲେ 3 ଡ୍ରପ୍ ମାପର ଆପଣ ଗୁଆ ଘିଅ ନେବେ। ଦୁଇଟି ଯାକର କ୍ୱାଣ୍ଟିଟି ସେମ୍ ନେବେ। ତ ଦୁଇଟି ଯାକ କେମିତି ହାତରେ ହିଁ ମିକ୍ସ କରିଦେବେ ଆଉ ଫେସ୍ରେ ଆପ୍ଲାଏ କରିବେ। ୟାକୁ ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବେ। ଆଉ ଏଇ ଦୁଇଟାର ମିକ୍ସଚର ଆପଣଙ୍କୁ ଏତେ ବଢ଼ିଆ ବାସ୍ନା ଦେବ ଆପଣମାନେ, କାରଣ ଦୁଇଟି ଯାକ ହେଉଛି ପୁରାପୁରି ପିଓର। ଏଇଟା ହେଉଛି ପିଓର ମରା ନଡ଼ିଆ ତେଲ, ଏଇଟା ହେଉଛି ଘରୋଇ ଗୁଆ ଘିଅ। ତ ଦୁଇଟି ଯାକ ଆମେଜିଂ କାମ ଦେବ। ଆଉ ଗୋଟେ କଥା ହେଲା, ଘିଅର ସ୍ମେଲଟା ନା ଆପଣମାନଙ୍କର ଥଣ୍ଡା ସମସ୍ୟାକୁ ମଧ୍ୟ ଦୂର କରିବ। ଠିକ୍ ଅଛି। ନଡ଼ିଆ ତେଲଟା ହଁ ହେଇପାରେ ଥଣ୍ଡା, କିନ୍ତୁ ଗୁଆ ଘିଅ ତାକୁ ବାଲାନ୍ସ କରିବ। ତ ଦୁଇଟି ଯାକକୁ ନେଇକି ଆମେ ଏବେ 5ରୁ 7 ମିନିଟ୍ ଭଲ ଭାବରେ ଟିକେ ମସାଜ ଦେବା। ଶୀତ ଦିନରେ ବହୁତ ଜଣଙ୍କର ଆଖି ଟିକେ ଫୁଲିଲା ଫୁଲିଲା ଟାଇପ୍ର ଲାଗେ, ତ ସେଇ ସମସ୍ୟାକୁ ବି ଇଏ ଦୂର କରିବ। ଆଉ ଯେଉଁଠି ବ୍ରଣ ସମସ୍ୟା, ଦେଖନ୍ତୁ ଏଇଠି ମୋର ଗୋଟେ ପିମ୍ପଲ୍ ବାହାରିଛି, ସେଇ ଜାଗାକୁ ମୁଁ ବେଶୀ ରଗଡ଼ିବିନି ବା ବେଶୀ ଘଷିବିନି, ହାଲକା ହାତରେ ସେ ଜାଗାକୁ ଟିକେ ମାଲିସ ଖାଲି କରିବା। ଏମିତି ନୁହେଁ ଯେ ମୁଁ ସେ ଜାଗା ଏରିଆଟାକୁ ପୁରା ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ସେଠି ଲଗାଉଛି, କିନ୍ତୁ ପୁରା ହାଲକା ହାତରେ। ତ ଏମିତି ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିବେ। ଯଦି ଆପଣମାନେ କମ୍ଫର୍ଟେବୁଲ୍, ଏଇପରିକା ହିଁ ଶୋଇଯାଆନ୍ତୁ, ବେଷ୍ଟ ରେଜଲ୍ଟ, ବେଷ୍ଟ ମାନେ ବେଷ୍ଟ ରେଜଲ୍ଟ ପାଇବେ। ଯଦି ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଅଧଘଣ୍ଟେ ପର୍ଯ୍ୟନ୍ତ ଫେସ୍ରେ ଏମିତି ଆପ୍ଲାଏ କରିକି ରଖିନିଅନ୍ତୁ। ତାପରେ ଗୋଟେ ମାନେ ୱେଟ୍ ୱାଇପ୍ସ, ଓଦା କପଡ଼ା କରିକି ଫେସ୍କୁ ଖାଲି ଜଷ୍ଟ ପୋଛନ୍ତୁ, ବିଲକୁଲ ଧୋଇବେନି। ହାଲକା ହାତରେ ଖାଲି ଯେଉଁ ଅଏଲି ଏଇଟା ଲାଗେ ଫେସ୍ଟା, ଯେଉଁମାନଙ୍କୁ ଭାରି ଭାରି ଫିଲ୍ ହୁଏ ଅଏଲ୍ ଲଗେଇଲେ, ସେମାନେ ହିଁ କେବଳ କରନ୍ତୁ। ଆଉ ଯେଉଁମାନେ କମ୍ଫର୍ଟେବୁଲ୍, ନିହାତି ଭାବରେ ଏମିତି ଶୋଇଯାଆନ୍ତୁ। ପିଲୋ ଉପରେ ଗୋଟେ କିଛି ଗୋଟେ କଭର କରିଦେବେ ଆଉ ସେଇଠି ଶୋଇଯାଆନ୍ତୁ। ଦେଖିବେ, 3ରୁ 4 ଦିନ, ମ୍ୟାକ୍ସିମମ୍ 4 ଦିନ ଭିତରେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ଶୀତ ଦିନ ବୋଲି ଆପଣମାନଙ୍କୁ ଫିଲ୍ ହିଁ କରିବାକୁ ଦେବନି, ଆପଣଙ୍କ ସ୍କିନ୍ ବହୁତ ସ୍ମୁଥ୍ ହେଇଯିବ। ଏଇ ଯେଉଁ ମିକ୍ସଚର କରିକି ଆପଣମାନେ ହାତରେ, ପାଦରେ ମଧ୍ୟ ଲଗେଇ ପାରିବେ। ଗୁଆ ଘିଅ ପାଦରେ ଲଗେଇଲେ ପାଦ ଫାଟିବା ସମସ୍ୟା ମଧ୍ୟ ଦୂର ହୁଏ। ତ ଏମିତି କରିକି ହାତ, ପାଦ ସବୁ ଏରି ପୁରା ଏଣ୍ଟାୟାର ଜାଗାରେ ଆପଣମାନେ ଆରାମସେ ଲଗେଇ ପାରିବେ। ବହୁତ ଆମେଜିଂ କାମ ଦିଏ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନେ ଖାଲି ନଡ଼ିଆ ତେଲ ଲଗାଉଥିଲେ, ସେମାନେ ଟିକେ ଦେଶୀ ଗୁଆ ଘିଅ ପକେଇକି ଫେସ୍ରେ ଆପ୍ଲାଏ କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।